ବିନିକା ବ୍ଲକ ଅନ୍ତର୍ଗତ ଫୁଲମୁଠିଠାରେ ଚାଲିଥିବା ଗୋକୁଳାଷ୍ଟମୀ ଯାତ୍ରା ମହୋତ୍ସବର ଆଜି ଚତୁର୍ଥ ଦିବସରେ କଂସ ପ୍ରେରିତ ପୁତନା ଅସୁରୁଣୀର କ୍ଷୀର ପିଇ ନଟଖଟିଆ କୃଷ୍ଣ ତାଙ୍କୁ ଜୀବନ ନେଇଯାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଆଜି ଦରବାରରେ କଂସ ବିଚଳିତ ହୋଇ ସତ୍ୟରେ କଣ ଶୂନ୍ୟବାଣୀ ସତ୍ୟ ହେବ ନା ଏହା କଦାପି ନୁହେଁ ବୋଲି ଗର୍ଜନ କରି ମହାମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବତ୍ସାସୁର ରାକ୍ଷସକୁ ଗୋପପୁର ପ୍ରେରଣ ଆଦି ଦୃଶ୍ୟ ମଥୁରା ନଗରୀ ଦରବାରରେ ମଞ୍ଚସ୍ଥ ହୋଇଥିଲା। ଠିକ୍ ସେହିପରି ଗୋପପୁରରେ ଗୋବର୍ଦ୍ଧନ ମଲ୍ଲ କୃଷ୍ଣ ବଳରାମଙ୍କୁ ଗୋଚାରଣ ବିଦ୍ୟା ପ୍ରଦାନ ପରେ ପ୍ରଭୁ କୃଷ୍ଣ ଗୋପାଳଙ୍କ ସହ ଜଙ୍ଗଲରୁ ଗୋରୁ ଚରାଇବାକୁ ଯାଇ ବିଭିନ୍ନ ପ୍ରକାର ଖେଳରେ ମଜ୍ଜି ରହିବା ସହ ଏହା ଏକା ଏକା ବୁଲି ନିଘଞ୍ଚ ଜଙ୍ଗଲରେ ଦିନ କଟାଇବା, ଘରକୁ ନ ଫେରିବାରୁ ମାତା ଯଶୋଦା ଆଖିରେ ଲୁହ, ସାରା ଗୋପପୁରବାସୀ ଚିନ୍ତାଗ୍ରସ୍ତ। କୃଷ୍ଣଙ୍କୁ ପାଇ ଗୋପପୁରବାସୀଙ୍କ ପକ୍ଷରୁ ବନଭୋଜି ଆୟୋଜନ ଆଦି ପ୍ରଦର୍ଶିତ ହୋଇଥିଲା। ଯାତ୍ରାରେ ଅଭିନୟ କରୁଥିବା କଳାକାରମାନଙ୍କ ଅଭିନୟ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା।
ହଁ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ନାଶିବ ପୁଣି ବୀର କଂସାସୁରେ, ନୁହେଁ ସମ୍ଭବ ଏ ଧରା ଧାମରେ। ହଁ, ପ୍ରେରଣ କରିଥିଲି ପୁତନା, ନାସିଛି ଦୁଗ୍ଧ ପାନ ଛଳେ। ହେଲେ ପ୍ରେରଣ କରିଛି ମୁହିଁ ଆଜି ବତ୍ସାସୁର, ନିଶ୍ଚୟ ନିଶ୍ଚୟ ବଧିବ କୃଷ୍ଣ ବଳରାମ ଗୋପର ମାଟିରେ। ବିଜୟ କେତନ ଘେନି ପ୍ରତ୍ୟାବର୍ତ୍ତନ କରିବ ସମ୍ମୁଖେ ମୋହର, ଏବଂ ତ୍ରିଭୁବନ ବିଜୟ ବୀର କଂସାସୁର ହସିବ କେବଳ ଦିଗ୍ବିଜୟ ହସ।
ଫୁଲମୁଠି ଗାଁରେ ଦଶନ୍ଧି ଧରି ଚାଲି ଆସିଥିବା ଏହି କଂସ ଦରବାର କେମିତି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ, ସେଇଟା ଆମର ପ୍ରାଧାନ୍ୟ ଅଛି। ଏବଂ ଏଇଟା ଚତୁର୍ଥ ବର୍ଷ ଏଇ ଜାଗାରେ, କିନ୍ତୁ ଏଇଟା ଦଶନ୍ଧି ଧରି ଚାଲି ଆସିଅଛି। ଏ ବର୍ଷ ତାଙ୍କର ଅପେରା ବି କରୁଛନ୍ତି ମୀନା ବଜାର କରିକି। ଶାନ୍ତି ଶୃଙ୍ଖଳାର ସହିତ କେମିତି ଅବିବାହିତ ହେଇକିରି ସୁରୁଖୁରୁରେ ସରିବ, ସେଇଟା ଆମର ପ୍ରଥମ କାର୍ଯ୍ୟ ଅଛି।